ଏ ପିଲେ! ଇ ବାବୁ ପିଲାର କୀର୍ତ୍ତନ ଦେଖଲ ଇହାଦେ? ହାଁ? ଓ ହୋ ଗୁରୁ।
ଆରେ ସକଲେ ନତ ବଦନ। ଯେ କି ଆମର ମେହେର କବି ପ୍ରକୃତି କବି ସ୍ୱଭାବ କରି ଗଙ୍ଗାଧର ମେହେର ମହିମା କାବ୍ୟରେ ଗୋଟେ ସୁନ୍ଦର ପଦ ଲେଖିଲେ। ଉଚ୍ଚେ ଥାଇ ମଧ୍ୟ ନମ୍ର ହୋଇଥାନ୍ତି ସତତ ମହତ ଜନ। ରବି ଶଶି ତାରା କେଡ଼େ ଉର୍ଦ୍ଧ୍ୱେ ସ୍ଥିତ, ସକଲେ ନତ ବଦନ। ସମସ୍ତେ ଶୁଣିଥିବେ ଆଜ୍ଞା ମାନେ, ଗୋଟେ ଗୀତଟେ ଉଠିଲେ କି ଗାଉଥିଲେ, ତୁମେ ଠକି କରି କୀର୍ତ୍ତନ କରୁଛ ଆର୍ ପଇସା ନଉଛ ବୋଲିକିରି ଗୋଟେ ଗୀତଟେ ଗାଇଲେ। ତମକୁ ଲଜ୍ଜା ଲାଗବାର କଥା ହୋ ଭାଇ।
ଏ ହୋ ଗୁରୁ, ଆମେ ଏଇ ଟିକେ ପଇସା ଲାଗି କୀର୍ତ୍ତନ କରମା, ପଇସା ନେଇକିରି ଯିମା। ତମେ କାହିଁ ଯାବ ଭାତ ଲାଗି ଆଇଛ ଭେଲେ। ଏ ବାବୁ ପିଲା।
ଆଚ୍ଛା।
ତମେ ଭାତ ଲାଗି ବୋଧେ ପଳେଇ ଆଇଛ ଭଳି ଲାଗୁଛି।
ଆରେ ପହଲା ଭାଷା ସଂଯମ ରଖ ତୁମେ।
ହଁ।
ଇ ଫାଲକେ ଦୌଡ଼ି ଆଇଲ, ତୁ କେନ୍ତା ଆକ୍ସନଟେ କଲୁ ଆଜ୍ଞା ମାନେ ନା ଦେଖିଥିବେ ରେ ବେଟା।
ହଁ।
ମୁଁ ଏଥିଲାଗି କହିସି ଆଜ୍ଞା ମାନେ,
ଅମରି ପଟେ।
ଗାଁକୁ ଉମେ ଚଲେଇ ପାରମା, ଇ ପଟେ ଦାମୁ ଛୁଆକେ ଦୌଡ଼େଇ ନାଇଁ ପାରମା। ଇ କେନ୍ତା ହିଁ ପଲାବା। ଆରେ ତୁଇ କୀର୍ତ୍ତନ କରୁଛୁ।
ହଁ।
ଚଣ୍ଡ ମୁଣ୍ଡକେ ମାରିଲେ।
ହଁ।
କାଁ ବୋଇଲେ ମହାକାଳୀ।
ହଁ।
ନବରାତ୍ରରେ ତ୍ରିଶକ୍ତି ପୂଜା ଅଛି।
ହଁ।
ମହାକାଳୀ।
ହଁ।
ମହାଲକ୍ଷ୍ମୀ।
ହଁ।
ମହାସରସ୍ୱତୀ।
क्या बात!
ହେଁ?
ହଁ।
ଇ ରୂପେ କାହାକେ ମାରିଲି? ଚଣ୍ଡ ମୁଣ୍ଡ କି?
ହଁ।
ବୃତ୍ତାସୁର କି? ହେଁ? ତୁଇ ମତେ ବୋଲଛୁ ଠକି ଠକି କରି ପଇସା ନେଇଯାଇଛୁ।
ହଁ।
କିଏ ନେଇଯାଇଛି ଜଣା ନା ପଡ଼ବାର ବୋ।
ହଁ।
ଭୁଗଲି ମୁଡ଼ିଆ। ତୋତେ କିଛି ନାଇଁ କହବା ଯେ ତୁଇ ଏନ୍ତା ହଉଛୁ।
ହଁ।
ହେଁ? ଆରେ ପେପଙ୍ଗା।
ହଁ।
ଦେଖିଛୁ କେଡ଼େ ପାହାଡ଼ ଅଛେ, ତୁଇ ମୁଡ କେତେ ଦଉଛୁ ଏନ?
ହଁ।
ହେଁ? ଦେଖିକିରି ସଲଖିକିରି ଯା। ଇନକେ ଆଉଛେ ଆର୍ ଜିଭ ଲମଉଛେ ଫିର୍। ଏ ଶୁନଲି ତ ତୁଇ ଗାଲୁ ଏଟା। ତୋର ଭାଇ ଛାଡ଼ ନାଇଁ କି ଅକ୍ଷର ବୋଲେ। ହଁ, ଛାଡ଼ିଦେ ସେ କଥା।
ଇଟା ଭଲ ଲାଗୁଛେ ନାଇଁ?
ଏ ରେ! ଆରେ ଗର୍ବ ପର୍ବତ ପରେ ଚଢ଼ନା ରେ ମନୁଆ। କବିମାନଙ୍କର ଲେଖା ଭାଇ। ଯେନ୍ଟା ବି ଗାଇବୁ, କବିମାନଙ୍କରଟା ଗାଇବୁ।
ବିଲକୁଲ, ବିଲକୁଲ।
ହେଁ? ତୁଇ ଠକି ଠକି କରି କୀର୍ତ୍ତନ କରୁଛୁ, ତୁଇ ପଇସା ନେଇ ଯାଇଛୁ। ଦେଖ ତ ତୋର କମେଣ୍ଟ ଗୀତ, କିଏ ଲେଖୁଛି ତୋର ଗୀତ? ଏ, ତୋର ଗୀତ କିଏ ଲେଖୁଛେ ପହଲା? ଇ ବାବୁ ବାହାକ ଲେଖୁଛେ ଯେ ତୁଇ ଗାଉଛୁ ଏଟା। ଭଲ ଭଲ ଗୀତ ମାନେ ଗା, କେନ୍ କେନ୍ କୋଟେସନ ଗୀତ ମାନେ ବି ଅଛେ। ସେଟା ବି ଅଛେ ବୋ। ଦେଖ ମୁଇଁ ଗାଉଛେ। ଆରେ ଗର୍ବ ପର୍ବତ ପରେ ଚଢ଼ନା ରେ ମନୁଆ। ଗର୍ବ ପର୍ବତ ପରେ ଚଢ଼ନା ରେ ମନୁଆ। ଗର୍ବ ଦମ୍ଭ ତ ଦିନେ ଭାଙ୍ଗିବା। କବିମାନଙ୍କର ଲେଖା କାଣା ଅଛେ? ବାବୁ ବାହା, କାଣା ଏଟା ଗୁଙ୍ଗୁ ନାତିଆ ଭୁଲି ଯାଇଛୁ ତୁଇ? ଆଗେ ଢେକି ହଉଛେ, କାହାର କାହାର ପଜା ହଉଛେ, ଆର୍ ଗୁଙ୍ଗୁ ନାତିଆ ଭୁଲୁଛେ ନା। ହେଁ? ଚଣ୍ଡ ମୁଣ୍ଡକେ ମାରୁଛେ ଯେ ବାବୁ ବାହା ଗୀତ ମାନେ ଲେଖୁଛେ।
କଥା ଟାଇମ ପାସ୍ ଖାଲି ହୁଏ ହୋ ଗୁରୁ।
ହଁ।
ତେ ଶୁଣ ତ।
ହଁ।
ଆମର ବାବୁ ପିଲା।
ଆଚ୍ଛା।
ମୁଇଁ ଗୋଟେ ବାଳକ ଅଛି ଇଆଡ଼େ।
ହଁ।
ମତେ ପାଞ୍ଚ ପଦ କହିଲା ବି ତୁଇ ଶୁଣମି।
ହଁ।
ଆମର ପିଲାମାନଙ୍କୁ ନେଇ କାହେଲେ ତୁଇ ପଳେଇ ଆଉଛୁ।
ଆଚ୍ଛା। ହଁ?
ଏ ଭାଇ।
ହଁ।
ଶୁଣ ତ।
ହଁ।
ଇଆଡ଼େ ଗୋଟେ କଥା ଶୁଣ।
ଆଚ୍ଛା।
ତମେ ଯେତିକି ବି ପାରୁଛ, ବାହାକେ ବାହାକ ଯୁକ୍ତି କରୁ, ଆମେ ଭଲ ଲାଗବା ଆଜ୍ଞା ଆମକୁ ଦେଖବା ଲାଗି।
ହଁ।
ଇ ଉପରେ ମତେ ଦେଖଲେ ଧୁକଲା, ତୋର କାଁ ଅସୁବିଧା ହେଲା ବୋ?
ହଁ। ଏ ପିଲା କାଁ ହେଲା, ଝାଲ ବୋଲିକି ଝାଲ ବୋଲି ବାହାରି ପଡଲା।
ହଁ।
ପିଲାଟେ ଆଲା ବାହାରଟାକେ ଢୁକି ନେଲା।
ହଁ।
ଏଟା କାଣା ଭଲ କାମ ଅଛି ଆଜ୍ଞା ମାନେ?
ହଁ।
ଆରେ ଭଲ କାମ ସେଟା। ଆରେ କେନ୍ତା ଅଛେ? ଆରେ କୀଟ ଠାରୁ ହୋଇ ଛୋଟ ମନେ ମନେ ହାତୀ ଅନ୍ତ। ଆରେ କୀଟ ଠାରୁ ହୋଇ ଛୋଟ ମନେ ମନେ ହାତୀ ଅନ୍ତ। କୀଟ ଠାରୁ ହୋଇ ଛୋଟ ମନେ ମନେ ହାତୀ ଅନ୍ତ। ଏ ଗୀତ ମାନେ ଲେଖା ବାଲା ପଇସା ଲାଗି କୀର୍ତ୍ତନ କରି ଆଇଛୁ, ପଇସା ନେଇ ଆଇଛୁ। ହେଁ? ଆର୍ କେନ୍ତା ଅଛେ?
ଲିଆ ନଡ଼ିଆ ଲାଗି ଆଇଛନ୍ କି ନି ମାନେ?
ହେଁ?
ମାନେ କୀର୍ତ୍ତନ କରି ସାରିଲେ ଗାଁର ଆଜ୍ଞା ମାନେ ଲିଆ ଜୋରେ ଦେବେ ତ।
ଆର୍ କେନ୍ତା ଅଛେ?
ବିଲକୁଲ ପଇସା ଡିମାଣ୍ଡ ନାଇଁ।
ଆରେ ମଝା ଦରିଆରେ ତୋର, ଆରେ ମଝା ଦରିଆରେ ତୋର ଡଙ୍ଗା ବୁଡ଼ିବା। ଏ ପିଲେ, ଗର୍ବ ଦମ୍ଭ ତୋ ଦିନେ ଭାଙ୍ଗିବା।
କା ସୁରକେ? ଗଜା ସୁରକେ ମାରିଲେ। କେନ ବହିରେ ଲେଖା ହେଇଯିବ? হ্যাঁ, ବୋଝା ସୁରକେ ମାରିଲେ। ଜାଣା କହିପାରିଲୁ। হ্যাঁ।
ଭଲ ଭଲ କୀର୍ତ୍ତନ ମାନେ କରୁଛ ତମେ।
ତୁଇ ତ ତିନି ଦୁଇ ପର ଫୋନ କଥା ଲାଗୁଛୁ, କେତେବେଳେ ବହି ଖୋଲି ଦେଖୁ ତୁଇ? ତୋର ତ ଫୋନ ଉସ୍ତାଦ ନାହିଁ। ନା ହୋ? ହଁ, ଠିକ ଅଛେ। ଗୀତ ମାନେ ଗାମା। হ্যাঁ, ମା କେ ଟିକେ ଟିକେ ଡାକମା, ତାରପରେ ଫେର ଆମର ଭାଇମାନଙ୍କ ଲାଗି ଗାମା। হ্যাঁ, ବତରେ ବତରେ। ଏବେ अरे दया करो माँ, दया करो, अब तो मुझ पर दया करो, दया करो माँ, दया करो, अब तो मुझ पर दया करो। ଏ ଅରେ କୀର୍ତ୍ତନ କର। ଇ ଜାଗା ମାନକେ ଅନେକ କଳାକାର ନାଚି ଦେଖିକିରି ଗଲେ ନ। ଆମେ ତ ଗୋଟେ ଛୋଟିଆ କଳାକାର। হ্যাঁ, କୀର୍ତ୍ତନ କର, ତୁଇ ଆସିଲୁ ଛିଡ଼େ ହେଇବନି। ଏଟା ମତେ ବି ଛିଡ଼େ ହେବା ତୁଇ ଭାଇ କି ଆଜ୍ଞା ମାନଙ୍କର ନିକେ ଛିଡ଼େ ହେଇଯାଇଥିଲୁ। ଏବେ ଆରେ
ବାବୁ ବାବୁ ଭାବନା କିଛି ନା ବୁଝିଲ କି?
ହଁ।
ଖାଲି ଇମୁର ସେମୁର ଖାଲି ଖିଜେ ଲାଗେ।
କୀର୍ତ୍ତନ କେ ବଦଳରେ ବାବୁ ଚଲବ ମାନେ।
ହଁ ପିଲା।
अरे दया करो माँ, दया करो, अब तो मुझ पर दया करो, दया करो माँ। ଆଗେ ପିଲାମାନଙ୍କୁ କହିବାର ନାହିଁ, କିଛି ନାହିଁ।
ବିଲକୁଲ ନାହିଁ। ଶୁଣ ଗୁରୁ, ନିଜର ଗୋଟେ ଗୋଟେ କ୍ୱାଲିଟି ଥିବା ବେଲେ ସେ କେବେ ବି ଲାଗେ ଖିଜେଇ ନା ଲାଗେ।
ହଁ। ହଁ। ଖିଲେଇ ନା ଲାଗେ।
ତୁଇ ଯଦି ବାବୁ
ତାର କଳାକେ ବାହାର କରବା।
ତୁଇ ଗର୍ବ କରୁଛୁ, 7 ବରଷ ହେଲେ ବି, 7 ଜନ୍ମ ହେଲେ ବି, ତୋର ସାଙ୍ଗେ ତୁଇ ଯୁକ୍ତି ତର୍କ କରି ନା କରିପାରୁ ବୋଲି କହୁଛୁ।
ହଁ। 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 ଯୁକ୍ତି ନାଇଁ କରିପାରେ। ଏଟା ଗୋଟେ ଗର୍ବ ହେ।
ଏକି ଯଦି ବଢେଇବେ ବାହାକ ବେଲେ, ତୁଇ ପିଲାମାନଙ୍କ ନିକେ ନା ହେବାର କଥା କେତେବେଲେ।
ହଁ। ଆଚ୍ଛା।
ତୋର ଗର୍ବ କେ ଟିକେ କମ କର।
ହଁ।
ହେଥିଲାଗି କବି କେନ୍ତା ଲେଖିଗଲେ?
କାଣା ଲେଖିଲେ?
ଗର୍ବଂ ବିମର୍ଦଂ କୁରୁତେ ପୟତେ ଶାମୁକାନ ମାନ ଭବନ୍ତି ଶଙ୍କଃ।
ଶଙ୍ଖ।
ଗର୍ବଂ ବିମର୍ଦଂ କୁରୁତେ ପୟତେ ଶାମୁକାନ ମାନ ଭବନ୍ତି ଶଙ୍କଃ।
ହଁ।
ତୋର ଗର୍ବ ବଳ ବିଦର୍ମ ଦସ୍ତୁରିକା ଚର୍ମଣାନି।
ଚର୍ମଣାନି।
ଆହେ ରତ୍ନାକର କିମ୍ବା ଅଙ୍ଗାର ମନ କିନ୍ତୁ ବିଚାରି।
ବିଚାରି।
ତୋ ଦେହେ ଯେତିକି ଶାମୁକା ଅଛନ୍ତି ପାରିବୁ ଶଙ୍ଖ କରି?
ଶଙ୍ଖ କରି।
ରତ୍ନାକର ବେଲେ କାଣା ହୋ ଗୁରୁ?
ସମୁଦ୍ର।
ରେ ରେ ସମୁଦ୍ର,
ଏ ସମୁଦ୍ର,
ତୋର ଜଳଭଣ୍ଡାର ଭିତରେ ଯେତିକି ବି ଶାମୁକଲ ଅଛେ, ସେଟା ତୁଇ ଶଙ୍ଖ କରି ପାରବୁ କେ?
ଯେତିକି ବି ଅଛେ, ଯଦି ଶଙ୍ଖ କରିପାରିବୁ ଶାମୁକଲକେ, ତାରପରେ ଗର୍ବ କରବୁ।
ତାରପରେ କି ଗର୍ବ କରବୁ। ବାବୁ ବାଘ ହେଇଯାରି ପିଲା କଣ ଲାଗୁଛେ ନା ବୋ?
ହଁ।
ଓ ଟାଇମ ପାସ୍।
ହେଟା ଖିଜନି କେମରେ ବାହାର କରବା।
ହଁ।
ହଁ, ମାଲ ଲଡ଼ବା କେନି।
କେନ୍ତା ରେ ପିଲା?
ଆରେ ଶୁନେ।
ଠିକ ଅଛୁ ତ?
ହଁ, ପିଲାମାନେ କେନ୍ତା ଅଛେ? ଆରେ ଦୟା